ପ୍ରତିଶ୍ରୁତି ପାଇବା ପରେ ହଟିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ 27 ଘଣ୍ଟା ଧରି ଆନ୍ଦୋଳନ କରିସାରିବା ପରେ ପ୍ରଶାସନ ନିକଟରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ। ଘଟଣାକ୍ରମେ ଗତ ବୁଧବାର ଦିନ ସକାଳ 11ଟା ଠାରୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତିନିଟି ପଞ୍ଚାୟତର ବାଦିଗଡ଼, ଚିକେନପୁଟ, ଅନକାଡିଲି ଓ ମାଲକାନଗିରି ଜିଲ୍ଲା ଖାଇରିପୁଟ ବ୍ଲକର ବଡ଼ଡୁରାଲ, ଆଣ୍ଡରହୋଲ, ମୁଡୁଲିପଡ଼ା, ମାଡ଼କାପଦ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଆସୁଥିଲେ। ଶେଷରେ ଉତ୍ତେଜିତ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କୋରାପୁଟ ଡିଏସ୍ପି ବିକେ ସ୍ୱାଇଁଙ୍କ ସମେତ ନନ୍ଦପୁର ଏସ୍ଡିପିଓ ତପନ ମହାନନ୍ଦ, ତହସିଲଦାର ସ୍ନେହପ୍ରଭା ମାଝୀ ଓ ପ୍ରକଳ୍ପ ଅଧିକାରୀ ରାଜଶେଖର ପ୍ରମୁଖ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ କି ମାଗଣାରେ ସ୍ୱାସ୍ଥ୍ୟ ଓ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ହଟିଥିଲେ ଓ ପ୍ରକଳ୍ପକୁ ଚାଲୁ ରଖିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
Music Studio.
ଆମର ଅନକାଡେଲି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସରେ ଆମର ଗୋଟେ ମିଟିଂ ହେଇଥିଲା। ଲୋକମାନଙ୍କର ଡିମାଣ୍ଡ ଥିଲା କି କେମିତି ମିନିମମ୍ ହେଲ୍ଥ ଫ୍ୟାସିଲିଟି ତାଙ୍କୁ ଦିଆଯିବ, ଆମ୍ବୁଲାନ୍ସ ସର୍ଭିସ ଦିଆଯିବ, କେମିତି ଡକ୍ଟର ପ୍ରେଜେଣ୍ଟ ରହିବେ। ସେ ବିଷୟକୁ ନେଇକରି ଲୋକମାନଙ୍କ ଭିତରେ ଟିକେ ଅସନ୍ତୋଷ ଥିଲା। ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କଲୁ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତହସିଲଦାର ଲମତାପୁଟ, ମୁଁ SDPO Nandapur, SP representative Swain sir, headquarter DSP, MO Lamtaput ଆଉ ଆମର ଅନକାଡେଲି ପେରିଫେରାଲ ରିଜନ ବିଭିନ୍ନ ଗ୍ରାମର ଜନସାଧାରଣ, ସରପଞ୍ଚ, ହଁ, ସରପଞ୍ଚ, ଚାରିଟା ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ଆଉ ଏଇ ମିଟିଂରେ ଆମେ ଏହା ଡିସ୍କସନ୍ କରିଥିଲୁ କି ଲୋକମାନଙ୍କୁ କେମିତି ମିନିମମ୍ ହେଲ୍ଥ ଫ୍ୟାସିଲିଟି ଦିଆଯିବ, ଆମ୍ବୁଲାନ୍ସ ସର୍ଭିସ ଦିଆଯିବ, ପର୍ଟିକୁଲାରଲି ନାଇଟ୍ ଆୱାରରେ। ଆଉ
ଏଥିରେ ଆମର ସାତଟି ଗ୍ରାମ ପଞ୍ଚାୟତର ଲୋକ ଆସି ଏଠି ଆନ୍ଦୋଳନ କରିଥିଲେ। ଦୁଃଖର ବିଷୟ, ଆମେ ନଭେମ୍ବର 1 ତାରିଖରେ 15 ଦିନ ଆଗରୁ ତାଙ୍କୁ ନୋଟିସଟା ଦେଇଥିଲୁ ଯେ ଆମେ ଆନ୍ଦୋଳନରେ ଓହରିବୁ, ଯଦି ଆମର ଏ 15 ଦିନ ଭିତରେ ଆମ ସହିତ କିଛି ଡିସ୍କସନ୍ ନ କରନ୍ତି, ତାହେଲେ ଆନ୍ଦୋଳନରେ ଆମେ ଓହ୍ଲେଇବୁ। ସେଥିରେ ସେମାନେ କୌଣସି ପ୍ରକାର ଆମ ସହିତ ଯୋଗାଯୋଗ ରଖିଲେ ନାହିଁ। ତାପରେ ବିଫୋର 3 ଡେଜ୍ ଆମେ ତାଙ୍କୁ ୱାର୍ଣ୍ଣିଂ ଲେଟର ମଧ୍ୟ ଦେଲୁ ଯେ ଏଇ 3 ଦିନ ଭିତରେ ଆମ ସହିତ ଯୋଗାଯୋଗ କରନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେଇ 3 ଦିନ ଭିତରେ ମଧ୍ୟ ଆମ ସହିତ କୌଣସି ଯୋଗାଯୋଗ କରିନାହାନ୍ତି।
ତେବେ ଆନ୍ଦୋଳନ ଓହ୍ଲେଇଲା ପରେ କଥାବାର୍ତ୍ତାକୁ ଆସିଲେ?
ଆନ୍ଦୋଳନରେ ଯେତେବେଳେ ଆମେ ଓହ୍ଲେଇଲୁ, ସେତେବେଳକୁ ଏସି ଅଫିସରେ ଚାବି ପଡ଼ିଥିଲା। ତାର ପ୍ରାୟ 3 ଘଣ୍ଟା ପରେ ଡି ଆସିଥିଲେ। ଡିଙ୍କୁ ପଚାରିଥିଲୁ, ଆପଣ କ'ଣ ଅଫିସରେ ରହିବା କଥା? ସେ କହିଲେ, ଏ ବିଷୟରେ ମୁଁ କିଛି ଜାଣିନି, ଏସି ମୋତେ କିଛି ନୋଟିସ୍ କରିନାହାନ୍ତି।
ସେମାନେ ଆକ୍ଚୁଆଲି ଘରୋଇକରଣକୁ ବିରୋଧ କରୁଥିଲେ, because ସେମାନେ ଭାବୁଥିଲେ ତାଙ୍କୁ ଫ୍ରି ମେଡିକାଲ ଫେସିଲିଟି ମିଳିବନି। କିନ୍ତୁ ଆଉ ଏବେ ଯୋଉ ଇ ବୈଦ୍ୟ ଆମର ପ୍ରାଇଭେଟାଇଜେସନ ହେଲା ପରେ ସର୍ଭିସ ଦଉଛନ୍ତି, ଏବେ ତ ଅଳ୍ପ ଦିନ ହେଲା ସର୍ଭିସ ଦେଇଛନ୍ତି, 6 ଦିନ ହେଲା ସର୍ଭିସ ଦେଇଛନ୍ତି। ତ ସେମାନେ କହୁଛନ୍ତି ସେମାନେ ଏମ୍ପ୍ଲୟି ମାନଙ୍କ ସହିତ ବି ପେରିଫେରାଲ ଲୋକମାନଙ୍କୁ ବି ସେ ଫ୍ରି ସର୍ଭିସ ଯୋଗାଇ ଦେବେ। ଆଉ ସେମାନେ ଆକ୍ଚୁଆଲି ଗୋଟେ କମ୍ୟୁନିକେସନ ଗ୍ୟାପ୍ ଥିଲା। ଆଜି ଆଲୋଚନା ହେଲା ଯେମିତିଆ, ସେମାନେ ଜାଣିପାରିଲେ ଯେ ତାଙ୍କୁ କଣ କଣ ଫେସିଲିଟି ଦିଆଯାଉଛି। ଏଠି ତାଙ୍କର ବ୍ଲଡ ଟେଷ୍ଟ ହେଇପାରୁଛି, ସେ କହୁଛନ୍ତି ୟୁରିନ୍ ଟେଷ୍ଟ ବି ହେଇଛି। ଆଉ ଯୋଉ କହୁଛନ୍ତି ସେମାନେ ନାଇଟ୍ ଆୱାରରେ ତାଙ୍କୁ ଟିକେ ଇମର୍ଜେନ୍ସି ଫେସିଲିଟି ଦରକାର, ତ ସେମାନେ ବି କହିଛନ୍ତି ଯେ ନାଇଟ୍ ଆୱାରରେ ବି ସେମାନେ ଇମର୍ଜେନ୍ସି କି କିଛି ଥିଲେ ସେମାନେ ଯେତିକି ତାଙ୍କ ପ୍ରଚେଷ୍ଟା ହେଇପାରିବ ଚିକିତ୍ସା କରିବେ। ଯଦି କିଛି ରେଫରେନ୍ସ ଦିଆହବ ମାନେ ହାୟର ହସ୍ପିଟାଲକୁ ସେମାନେ ରେଫରେନ୍ସ ଦେବେ। ଆଉ ସେଥିପାଇଁ ଗାଡି ବି ଅଛି, ସେ ଗାଡି ବି ଯୋଗାଇ ଦିଆଯିବ। ଆଉ ଫ୍ୟୁଚରରେ ସେମାନଙ୍କ ଆମ୍ବୁଲାନ୍ସ ଡିମାଣ୍ଡ ଅଛି, ସେଟା ଆମେ ଡିସ୍କସନ କରିଛୁ। ଆଉ ସେମାନଙ୍କୁ କହୁଛନ୍ତି ନୂଆ ପିଏଚସି ଦରକାର, ତ ଆମର ଯାହା ଗାଇଡଲାଇନ ଅଛି ସେଇ ହିସାବରେ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ତାଙ୍କର ଯାହା କ୍ରାଇଟେରିଆ ଅଛି ସେଟା ଫୁଲଫିଲ୍ କରିକି ଯଦି ହବ ତାହେଲେ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପଠା ହବ। ତାପରେ ଯାଇକି ନୂଆ ପିଏଚସି ଯଦି ସମ୍ଭବ ହେଇପାରିବ। ଆଉ ସେଇ ବିଷୟରେ ଆମେ ଫର୍ଦର ଡିସ୍କସନ 2 ତାରିଖ ଦିନ, ଡିସେମ୍ବର 2 ତାରିଖ ଦିନ ଡିସ୍କସନ କରିବୁ, କେତେ ଦୂର କଣ ଡେଭଲପମେଣ୍ଟ ହେଇଛି, କଣ ହେଇଛି। ଆଉ ରହିଲା ତାଙ୍କ ପେରିଫେରାଲ ଡେଭଲପମେଣ୍ଟ ବିଷୟରେ କହିଛନ୍ତି ଯେ ସେ କହିଛନ୍ତି ଏପିଜେନକୋରୁ ଫଣ୍ଡ ଆସିଥିଲା, ତାର ମାନେ କଣ ହେଇଛି କଣ ନାହିଁ ତା ଉପରେ ବି ସେ ନେକ୍ସଟ ମିଟିଂରେ ଆମେ ଡିସ୍କସନ କରିବୁ, କଣ ହେଇଛି କଣ ନାହିଁ, ଆଉ ଫର୍ଦର କେମିତି ଏ ପେରିଫେରାଲ ଡେଭଲପମେଣ୍ଟ ହେଇପାରିବ ସେ ଉପରେ ଡିସ୍କସନ ହବ।